ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 624, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ତ ଆଶା କରିବି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଫାଷ୍ଟ ଆମେ ଆରମ୍ଭ କରିବା। ଆମର ବର୍ତ୍ତମାନ ଯେଉଁ ସିଜିନ୍ ଚାଲିଛି, ଶିକ୍ଷକ ନିଯୁକ୍ତି, କଣ୍ଟ୍ରାଚୁଆଲ ନିଯୁକ୍ତି ବି ରହିଛି ପ୍ରୋବ୍ଲେମ୍ ଏବଂ ବହୁତ ସାରା ପ୍ରୋବ୍ଲେମ୍ ରହିଛି। ଆଣ୍ଡ ଜୁନିୟର ଟିଚର ବି କାଲି ଆପଣ ଜାଣିଛନ୍ତି ଷ୍ଟ୍ରାଇକ୍ ହେଇଥିଲା ଏବଂ ଆସନ୍ତାକାଲି 8 ତାରିଖ ଦିନ ବି ଗୋଟେ ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ ହେଉଛି ଯେ ମନ୍ତ୍ରୀଙ୍କର ଯେଉଁ ଜବାବ ରଖୁଛନ୍ତି ସେ ଚାଷ କର, ତ ତା ପ୍ରତିବାଦରେ ସରକାର ଯଦି ଚାଷ କରିବା ପାଇଁ କହିବେ, ପ୍ରାଇଭେଟରେ ଯଦି ଶିକ୍ଷିତ ପିଲାମାନେ କାମ କରିବେ, ତାହେଲେ ସରକାର ବି ପ୍ରାଇଭେଟାଇଜେସନ୍ ହେଇଯାଉ, ସରକାର ବିଧାନସଭା ବି ପ୍ରାଇଭେଟାଇଜେସନ୍ ହେଇଯାଉ, ତାଙ୍କର ଦରମା କ'ଣ ପାଇଁ, ତାଙ୍କର ପେନସନ୍ କ'ଣ ପାଇଁ ଏବଂ ସେମାନଙ୍କର ସରକାରୀ ବ୍ୟବସ୍ଥା କ'ଣ ପାଇଁ, ତ ତାଙ୍କ ଗାଦି ବି ମଧ୍ୟ କ'ଣ ପାଇଁ? ତ ଏ ବିଚାର ଏବଂ ଏ ଯେଉଁ ମାନେ ରହିଛି, ପ୍ରସ୍ତାବ ରହିଛି, ଏହା ଆପଣଙ୍କ ପାଖରେ ସୀମିତ ନୁହେଁ। ଆପଣ ନିଜେ ବର୍ତ୍ତମାନଠୁ ଚେଷ୍ଟା କରନ୍ତୁ 4 ମାସ ମଧ୍ୟରେ ପ୍ରତିଦିନ ଜଣେ ଜଣେ ଲୋକଙ୍କୁ ଏ ବିଚାରକୁ ବୁଝେଇବା ପାଇଁ। ଏବଂ ଯଦି ପ୍ରତିଦିନ ଜଣେ ଜଣେ ଲୋକଙ୍କୁ ଆପଣ ଏ ବିଚାର ବୁଝାଉଛନ୍ତି, ତାହେଲେ ବେରୋଜଗାର ରହିବ ନାହିଁ ଏବଂ 4 ମାସ ଭିତରେ ଆପଣ ପର ହେଡ଼୍ 100 ପିଲା ଲୋକଙ୍କୁ ବୁଝି ସାରିଥିବେ। ଏବଂ ଓଡ଼ିଶାରେ ସିଟି ବିଏଡ଼୍ କରିଥିବା, ବର୍ତ୍ତମାନ ସିଟି କରିଥିବା ବିଶେଷ କରି 30,000 ପିଲା ଯେଉଁମାନେ ଅଛନ୍ତି, ସେମାନେ 30,000 ପିଲା, ଆପଣ ଚିନ୍ତା କରନ୍ତୁ, ଆପଣ 3 କୋଟି ଲୋକଙ୍କୁ ଟଚ୍ କରିସାରିଥିବେ। 4.5 କୋଟି ଲୋକରୁ 3 କୋଟି ଲୋକଙ୍କୁ ଯଦି କନଭିନ୍ସ କରିଦେଉଛନ୍ତି, ସରକାର ଭୁଷୁଡ଼ି ଯିବ। ସରକାର ଆପଣଙ୍କ ଗୋଡ଼ ତଳେ ପଡ଼ିବେ। ଆପଣ ଯେଭଳି କାଲି ରାଜରାସ୍ତାରେ ବସିଥିଲେ, ସରକାର ବି ଆପଣ ରାଜରାସ୍ତାରେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବା ପାଇଁ ଚେଷ୍ଟା କରିବେ, କରିବେ ନାହିଁ, ଆପଣଙ୍କୁ ଆକୁଳ ଆବେଦନ କରିବେ ଯେ ଆମେ ଆପଣଙ୍କୁ ସହଯୋଗ କରୁଛୁ ଏବଂ 10-12 ହଜାର ନିଯୁକ୍ତି ନୁହେଁ, ଆମେ ଲକ୍ଷେ ନିଯୁକ୍ତି ଦେଉଛୁ, ଆପଣ କରନ୍ତୁ ଆଜ୍ଞା। ତ ଆପଣଙ୍କୁ ନିଶ୍ଚିତ ଭାବରେ କିଛି କରିବାକୁ ପଡ଼ିବ ଏବଂ ଆଟଲିଷ୍ଟ ପର ଦିନ ଗୋଟେ ଲେଖା ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ ଅନଏମ୍ପ୍ଲଏଡ଼ ବିରୁଦ୍ଧରେ ଏବଂ ସେମାନଙ୍କର ଦୟନୀୟ ସ୍ଥିତି, ଦରଦାମ ବୃଦ୍ଧି, ସରକାରଙ୍କ ଶୋଷଣ ଏବଂ ସରକାରଙ୍କର ଯେଉଁ ପ୍ରଚାର ଭିତ୍ତିକ ଯେଉଁ ମାନେ ଲଞ୍ଚ କରୁଛନ୍ତି ବିଭିନ୍ନ ଯୋଜନା, ସେ ବିଷୟରେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବନ୍ଦ ହୋଇଯିବ କି ସ୍କୁଲ? ବାସ୍ତବରେ ଆଜ୍ଞା, ପିଲାମାନେ କୋଭିଡ଼ ଆଫେକ୍ଟେଡ଼ ହେଉଛନ୍ତି। ଆପଣ ଦେଖୁଛନ୍ତି, ବରଗଡ଼ ଏବଂ ଢେଙ୍କାନାଳ ସରକାରୀ ସ୍କୁଲରେ 40 ଜଣ ପିଲା କୋଭିଡ଼ ଆଫେକ୍ଟେଡ଼ ହେଇଛନ୍ତି। ତେବେ ଏ ନେଇ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ଏବଂ ବରଗଡ଼ ଥିବା ସମସ୍ତ ରେସିଡେନ୍ସିଆଲ ସ୍କୁଲ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଜଣାପଡ଼ିଛି। 7 ଦିନ ପାଇଁ ସବୁ ସ୍କୁଲକୁ ସିଲ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ଡିଏମ୍ଙ୍କ ସୂଚନା ବି ରହୁଛି ଯେ ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉ ଏ ରିଗାର୍ଡ଼ିଂ ଏବଂ କଲେଜ, ସ୍କୁଲ, ଘର ସବୁ ବନ୍ଦ କରାଯିବ ବୋଲି ହୁଏତ ମାନେ ବହୁତ ଶୀଘ୍ର ଡିକ୍ଲାରେସନ୍ ହେଇପାରେ। ଏବଂ 609 ପିଲାଙ୍କ ଭିତରୁ 122 ଜଣ ପଜିଟିଭ୍ ହେଇଛନ୍ତି, ଯାହାକି ବହୁତ ସଂଖ୍ୟାରେ ପଜିଟିଭ୍ ହାର ବଢ଼ୁଛି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି office of principal Rayagada high school Rayagada. ତ ଗୋଟେ ହାଇସ୍କୁଲ ମୁଁ ଆପଣଙ୍କୁ ଦେଖାଉଛି କ'ଣ ନା, ଯେଉଁମାନେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଦେଇଛନ୍ତି, 20 ମାର୍କ ପେପର ଥିଓରି ଆଣ୍ଡ 30 ମାର୍କ ଆପଣଙ୍କର ପ୍ରାକ୍ଟିକାଲରେ ଆପଣ ପାସ୍ ପେପରରେ, ତ ସେ ପିଲାମାନଙ୍କର ରହିଛି ଯେ ମଲ୍ଟିପୁଲ୍ କୋଶ୍ଚିନ୍ କିଭଳି ଆସିବ, ଗୋଟେ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କେତେ ମାର୍କ ରହିବ ଏବଂ ପ୍ରିଟେଷ୍ଟ ଯେଉଁ ପରୀକ୍ଷା କରାଯିବ, ସେ ନେଇ ଆପଣଙ୍କର ମାନେ ଚିଠି କରାଯାଇଛି। ଏବଂ ପ୍ରାୟ ଜିଲ୍ଲାରେ ପ୍ରାୟ ଆପଣଙ୍କର ରାଜ୍ୟ ସାରା ଆପଣ ପ୍ରିଟେଷ୍ଟ ଏଇ ଡେଟ୍ରେ କରାଯିବ, ତ ବିଫୋର୍ 9/9/2021। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 10 ସୂତ୍ରୀ ଗୁରୁମନ୍ତ୍ର। 2000 ପୋଷ୍ଟ ଆଣିଲେ, 700 ପୋଷ୍ଟକୁ ସ୍ୟାଙ୍କସନ୍ କଲେ, 400 ନିଯୁକ୍ତି ଦେଲେ, ଆହୁରି ବାହା ବାହା ଦେଖେଇକି ଅଲଜ୍ଜା ମୁହଁରେ ଆସିକି ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍ତି ଏବଂ ଶିକ୍ଷକ ମାନେ ଯେଉଁମାନେ ନିଯୁକ୍ତି ପାଇଲେ ସେମାନଙ୍କୁ ଗୁରୁ ମନ୍ତ୍ର ଦେଉଛନ୍ତି। ଲଜ୍ଜା ଲାଗିବା କଥା ସରକାର ଆପଣଙ୍କୁ। ଆପଣ ଯେତିକି ବାହା ବାହା ନେବା ପାଇଁ ପ୍ରଚାର ଭିତ୍ତିକ ରାଜନୀତି କରୁଛନ୍ତି, ସେଥିରେ ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ବିଶେଷ କରି ଶିକ୍ଷିତ ଲୋକ ଜାଣିସାରିଲେଣି ଏବଂ ଶିକ୍ଷକ ଗୋଷ୍ଠୀ ତ ବହୁତ ହାରାସ ବି ଆପଣଠୁ ହେଇଛନ୍ତି, ତାର କୌଣସି କଳ୍ପନା ହିଁ ନାହିଁ। ଏବଂ ଆଦର୍ଶ ବିଦ୍ୟାଳୟରେ ପଢ଼ିବେ ହଜାର ଛାତ୍ରଛାତ୍ରୀ, ଏଇ ଗୋଟେ ଦୁଇଟି ସ୍କୁଲରେ ପଢ଼ିଲେ କ'ଣ ହେବ ଆଜ୍ଞା? ଆପଣଙ୍କର ରାଜ୍ୟରେ 40,000 ସ୍କୁଲର ଉନ୍ନତି କରି ଦେଖାନ୍ତୁ, 50,000 ସ୍କୁଲର ଉନ୍ନତି କରି ଦେଖାନ୍ତୁ। 50ଟି ସ୍କୁଲ ଲୋକାର୍ପଣ କରିଦେଲେ ଏବଂ ତାହା କେତେ ଦିନ କାର୍ଯ୍ୟ କରିବ, କେତେ ଦିନ ତାର ଆଧୁନିକ ଯୋଜନା କାର୍ଯ୍ୟ କରିବ, କେତେ ଦିନ ରକ୍ଷଣାବେକ୍ଷଣ କରାଯିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ବାକି ଯେତିକି ସ୍କୁଲ ହେଲା ତାର କଥା କିଏ ବୁଝିବ ଆଜ୍ଞା? ଏବଂ ରୋଲ୍ ମଡେଲ ହେଉ ଆଦର୍ଶ ବିଦ୍ୟାଳୟ, ନବୀନ ପଟ୍ଟନାୟକ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 314 ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହୋଇପାରିଲା ନାହିଁ। ଏବଂ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଘରୋଇ ସଂସ୍ଥା ହାତରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ତ ଏ ରିଗାର୍ଡ଼ିଂ ସ୍ୱତନ୍ତ୍ର 103 ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ୁଛନ୍ତି 7000 ପିଲା, ସ୍ପେଶାଲ କେୟାର ଏଜୁକେଟର ସୃଷ୍ଟି ହେବେ କିଭଳି? ତ ନିଶ୍ଚିତ ଭାବେ ଯେଉଁମାନେ ଆରସିଆଇରେ କରୁଛନ୍ତି ସିଟି, ସ୍ପେଶାଲ ବିଏଡ଼୍ କରୁଛନ୍ତି, ତାଙ୍କୁ ତ ଥରୁଟିଏ ଆପଣ ପଚାରୁନାହାନ୍ତି କି ନିଯୁକ୍ତି ଦେଉନାହାନ୍ତି। ତାପରେ ବି ସେମାନଙ୍କର ଚାକିରି ସର୍ତ୍ତାବଳୀକୁ କୌଣସି କଂକ୍ରିଟ୍ ଆପଣଙ୍କର ସମାଧାନ ଦେଉନାହାନ୍ତି। ମୁଁ ସେ ରିଗାର୍ଡ଼ିଂ ଗୋଟେ କିଛି ଭିଜୁଆଲ ପ୍ଲେ କରି ଆପଣ ଦେଖିବେ।
ପୂରଣ ହଉ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ
ଏବଂ ତାପରେ ନିଶ୍ଚିତ ଭାବରେ ଆପଣ ଜାଣିବେ ସବୁ କ୍ଷେତ୍ରରେ ସରକାର କିଭଳି ଅହେତୁକ ଅବହେଳା ଏବଂ ବିଶେଷ କରି ଶିକ୍ଷା ବିଭାଗରେ ଅରାଜକତା ଖେଳିଯାଇଛି। ଏବଂ ନେକ୍ସଟ ଦେଖନ୍ତୁ, ନକଲି ସାର୍ଟିଫିକେଟଧାରୀ ଶିକ୍ଷକ ସମ୍ପର୍କରେ ବାସ୍ତବ ଚିତ୍ର ନେଇ ସରକାରଙ୍କୁ ତଥ୍ୟ ଦେଲେ ଡିପିସି କେନ୍ଦୁଝର। ଆଗରୁ କୋଉଠି ଶୋଇଥିଲା ଆଜ୍ଞା? ଆଗରୁ ପଇସା ପକେଟରେ ପଶି ଯାଉଥିଲା କି? ଓକେ, ଆଣ୍ଡ କଟକରେ ମଧ୍ୟ ସେଭଳି ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ସବୁ ପ୍ରକାଶ ପାଇଛି ଏବଂ ଏଇଟା ରେଭେନ୍ସାର ଏବଂ ପିଲାମାନଙ୍କୁ ମିଳିଛି। ଏବଂ ଓଜେଇ ପ୍ରବେଶିକା ପରୀକ୍ଷା ବି ଆରମ୍ଭ ହୋଇଛି। ସପ୍ତାହକୁ 3 ଘଣ୍ଟା ଖେଳିପାରିବେ। ବାସ୍ତବରେ ଆଜ୍ଞା, ପିଲାଙ୍କ ହାତରୁ ମୋବାଇଲ ଯିବା ଦିନଠୁ ପିଲାମାନେ ପାଠ କମ୍, ମୋବାଇଲ ଗେମ୍ ଅଧିକା ଉପରେ ନଜର ରଖୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ରୋକ ଲଗାଯିବା ଦରକାର ଏବଂ ଦିନକୁ 3 ଘଣ୍ଟା ପିଲାଙ୍କୁ ରେଷ୍ଟ୍ରିକ୍ସନ୍ କରିଦିଆଯିବ ଯଦି ଗେମ୍, ତାହେଲେ ଦିନକୁ 3 ଘଣ୍ଟା ନୁହେଁ ଆଜ୍ଞା, ଦିନକୁ ଅଧଘଣ୍ଟା, ଘଣ୍ଟେ ଆପଣଙ୍କର କରିଦେବା ଦରକାର ନା। ଗେମ୍ ବି ଗୋଟେ ପ୍ରମୁଖ ମାନେ ଭାଗ ଜୀବନର, କିନ୍ତୁ ଏଇ ମୋବାଇଲ ଗେମ୍ ନୁହେଁ, ଫିଜିକାଲ ଗେମ୍ ପିଲାମାନେ ସେଇଟା ଖେଳିବା ଶିଖନ୍ତୁ। ଏବଂ ଗଞ୍ଜାମରେ 45 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମରେ ଏତଲା, 11 ଜଣ ବହିଷ୍କୃତ ହୋଇଛନ୍ତି, ଜେଲ୍ ପଠାଯାଉ ସେମାନଙ୍କୁ ଆଜ୍ଞା। ଓକେ, ନେକ୍ସଟ ଦେଖୁଛନ୍ତି, ଜାଲ ସାର୍ଟିଫିକେଟ୍ ନେଇ ଶିକ୍ଷକ ମଧ୍ୟରେ ଛନକା ଦଶପଲ୍ଲା ଅଞ୍ଚଳରେ, ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ସବୁ ଜାଗାରେ ବର୍ତ୍ତମାନ ସମାନ ସ୍ଥିତି। ଏବଂ ଗଞ୍ଜାମର 45 ଶିକ୍ଷକ ଛାତ୍ରୀ ଶିକ୍ଷୟିତ୍ରୀ ନାମରେ ଏତଲା, 11 ଜଣ ବହିଷ୍କୃତ ଆପଣ ଦେଖୁଛନ୍ତି। ଏବଂ ବଦଳିବ 65 ବର୍ଷର ମ୍ୟାଟ୍ରିକ ପରୀକ୍ଷା ବ୍ୟବସ୍ଥା, ନୂଆ ଢାଞ୍ଚାରେ ପରୀକ୍ଷା ପରିଚାଳନା ପାଇଁ ଶିକ୍ଷକଙ୍କୁ ତାଲିମ ଦିଆଯିବ। ବୋର୍ଡ କାର୍ଯ୍ୟାଳୟରେ 3 ଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଛି। ଏବଂ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସମ୍ପୃକ୍ତ ମୋର୍ଚ୍ଚାର ବିକ୍ଷୋଭ ଆପଣ ଦେଖିପାରୁଛନ୍ତି ଏବଂ କାଲି ମଧ୍ୟ ଆମେ ଥିଲୁ, ସେ ଜାଗାରେ ଉପସ୍ଥିତ ଥିଲୁ। ଏବଂ 36 ବ୍ଲକ ଶିକ୍ଷାଧିକାରୀଙ୍କ ଦରମା ବନ୍ଦ। କ'ଣ ପାଇଁ ଆଜ୍ଞା? ଏଥିପାଇଁ ଯେ ନକଲି ଶିକ୍ଷକ ପ୍ରମାଣପତ୍ର ଯାଞ୍ଚରେ ଢିଲା ମାରିଛନ୍ତି ସେମାନେ ଏବଂ ଯାଞ୍ଚ କରୁଛନ୍ତି ଦୁଇ ଜଣ ଅଭିଯୁକ୍ତ ଶିକ୍ଷାଧିକାରୀ। କଟକରେ ପ୍ରମାଣପତ୍ର ଯାଞ୍ଚ ପାଇଁ ଭିଡ଼ ବି ଜମିଛି। ତ ନିଶ୍ଚିତ ଭାବରେ ବନ୍ଦ କରାଯିବା ଦରକାର ସେମାନଙ୍କୁ। ବ୍ଲକ ଶିକ୍ଷାଧିକାରୀ ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କୁ ବହିଷ୍କାର କରିବା ଦରକାର, ତାଙ୍କୁ ଜେଲରେ ପୁରାଇବା ଦରକାର, ଯାହାଫଳରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆସିପାରିବ। ଏବଂ ଯୁକ୍ତ ଦୁଇ ନିଶ୍ଚିତ ଭାବରେ ଆମ ନ୍ୟାୟପାଳିକାର ଭରସା ଅଛି ଏବଂ ନ୍ୟାୟପାଳିକାର ଆପଣଙ୍କର ସଠିକ୍ ନ୍ୟାୟ ମଧ୍ୟ ଆସିବ। ଏବଂ ଯୁକ୍ତ ଦୁଇ ଫଳ ପ୍ରକାଶନ ତ୍ରୁଟି ନେଇ ନବୀନ ସରକାର ନବୀନ ନିବାସ ଘେରାଉ ଉଦ୍ୟମ। ତ ଆପଣ ଦେଖିପାରୁଛନ୍ତି, ପରୀକ୍ଷା ପରିଚାଳନା ନେଇକି ଦାୟୀ କରୁଛି ନବନିର୍ମାଣ ଯୁବ ଛାତ୍ର ସଂଘ ଏବଂ କଂଗ୍ରେସ ସଂଘ। ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି, ଶତାଧିକ ଗିରଫ ହେଇଛନ୍ତି ବାସ୍ତବରେ। ତ ଏଇଭଳି ସେମାନଙ୍କୁ ଗିରଫ କଲେ ଆପଣ ଭାବୁଥିବେ ଯେ ନବୀନ ନିବାସ ଘେରାଉ କଲେ, ଆମମାନେ ଜୁନିୟର ଟିଚର କ'ଣ ପାଇଁ ଘେରାଉ କରିପାରୁନାହାନ୍ତୁ? ଛାତ୍ର କଂଗ୍ରେସ ଆଜ୍ଞା ଆଜି ଯିବେ, କାଲି ତାଙ୍କ ସଂଗଠନ ତାଙ୍କୁ ବେଲ୍ରେ ଆଣି ସନ୍ଧ୍ୟାବେଳକୁ ନେଇ ଆସିଥିବେ ବେଲ୍ରେ, କିନ୍ତୁ ଆପଣଙ୍କୁ ଆଣିବ କିଏ? ଆପଣଙ୍କ ସଂଗଠନ ସେତିକି ପଇସା ତ ଆପଣ ବି ସହଯୋଗ କରୁନାହାନ୍ତି। ଏବଂ ପ୍ରତି 3 ମାସରେ ବଜେଟର ବ୍ୟୟ 17.29%। ତ ଯଦି 17.29% 3 ମାସରେ ବ୍ୟୟ କରିବେ, ତାହେଲେ ବାକି ବ୍ୟୟ କରିବେ କେବେ ଆଜ୍ଞା? ଆପଣଙ୍କର ପଞ୍ଚାୟତ ନିର୍ବାଚନ ଗଲା ପରେ କି ନା? ପଞ୍ଚାୟତ ନିର୍ବାଚନ ମାସେ ଥିବ, ପ୍ରତି ଖବରକାଗଜ ଫ୍ରଣ୍ଟ ପେଜରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନଧାରୀ ଏବଂ ଗ୍ରୀନ୍ ଆପଣଙ୍କର କଲରଧାରୀ ବିଭିନ୍ନ ବିଜ୍ଞାପନ ଆସିବ, ପ୍ରଲୋଭିତ ବିଜ୍ଞାପନ ଆସିବ, ଆପଣ ଭୋଟ ଦେବେ ଏବଂ ସରକାର ଜିତିବେ। ତ ସେଇଥିରେ ପଇସା ଖର୍ଚ୍ଚ ହେବ। ନିଯୁକ୍ତି ଦେବାରେ ଆପଣ ପଇସା ଖର୍ଚ୍ଚ କରିପାରିବେନି, ସରକାର କରିବେନି ମଧ୍ୟ। ନେକ୍ସଟ ଦେଖୁଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି। ଶିକ୍ଷା ଦର୍ପଣ ସେଡ୍ୟୁଲ୍ 6/9ରୁ 9/9 ପର୍ଯ୍ୟନ୍ତ ସେଡ୍ୟୁଲ୍ ରହିଛି, ତ ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Director of Teacher Education and SCERT Bhubaneswar, online ଆପଣଙ୍କର ରହିଛି ହ୍ୱାଟ୍ସଅପ୍ ସ୍କୁଲ କମ୍ପ୍ଲେକ୍ସର। ତ ଏଇଟା ମଧ୍ୟ ଆପଣଙ୍କର କରାଯାଉଛି 6 ନଭେମ୍ବରରୁ। ତ ବିଭିନ୍ନ ମାନେ ଆପଣଙ୍କର ଟିଚରଙ୍କ ନାଁ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ରହିଛି ବ୍ଲକ ଶିକ୍ଷାଧିକାରୀ ଏବଂ କାର୍ଯ୍ୟାଳୟ, ଖଇରପୁଟ, ଜିଲ୍ଲା ମାଲକାନଗିରି। ତ ଏଠି ଆପଣଙ୍କର ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁମାନେ ଅନଅଥରାଇଜ ଆବସେନ୍ସ ଯାହାଙ୍କୁ କୁହାଯାଇଛି, ବ୍ଲକ ଶିକ୍ଷାଧିକାରୀ ଯାହାଙ୍କୁ କହିଛନ୍ତି ଅନଅଥରାଇଜ ଆବସେନ୍ସ, ଶ୍ରୀମତୀ ଦେବସ୍ମିତା ଜେନା, ଆସିଷ୍ଟାଣ୍ଟ ଟିଚର। ତ 6/9/2021ରେ 10ଟା 30ରେ ସେ ଯାଇଥିଲେ ଏବଂ ଦେଖିଥିଲେ ଆବସେଣ୍ଟ ଅଛନ୍ତି ସେ। Online application was not found in office. ତ କୌଣସି ଅନଲାଇନ୍ ଆପ୍ଲିକେସନ୍ ଅଫିସରେ ବି ଦେଖାଯାଇନଥିଲା for leave to your headmaster of any kind of leave nor informed. ତେଣୁ କୌଣସି ମାନେ ଇନଫର୍ମ ବି କରାଯାଇନଥିଲା, ସେ ଲେଖିଛନ୍ତି ଚିଠିରେ। ତ 7 ଦିନ ଭିତରେ ତାର କ୍ଲାରିଫିକେସନ୍ ରଖିବା ପାଇଁ ମାନେ ସେ ଚିଠି କରିଛନ୍ତି। କିନ୍ତୁ କଥା ଉଠୁଛି ଏହା, ମୁଁ ଏତିକି ଖବର ପାଇ ସେ ଜଣେ କୋଭିଡ଼ରେ ଆଫେକ୍ଟେଡ଼ ଅଛନ୍ତି, ତ ଟ୍ରିଟମେଣ୍ଟ ବି ହେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ ସୋକଜ୍ର ଆପଣ କୋଭିଡ଼ ରିପୋର୍ଟ ସବମିଟ୍ କରନ୍ତୁ, ମେଡ଼ିକାଲ ଆଡ଼ମିସନ୍ ରିପୋର୍ଟ ସବମିଟ୍ କରନ୍ତୁ, କୌଣସି ଆକ୍ସନ୍ ଆପଣ ଏଗେନଷ୍ଟରେ ହେବ ନାହିଁ। ଓକେ, କିନ୍ତୁ ପ୍ରପର ଏନକ୍ୱାରି ବି କରିବା ଦରକାର ଥିଲା ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କର। ନେକ୍ସଟ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା ମୟୂରଭଞ୍ଜ। ସବୁ ଜିଲ୍ଲାରେ ଆଜ୍ଞା ହେଇଯିବ ଯଦି ଆପଣ ସଂଘ ଚେଷ୍ଟା କରିବ। 3 ବର୍ଷ କମ୍ପ୍ଲିସନ୍ ହେଇସାରିଛି ଜୁନିୟର ଟିଚର ମାନଙ୍କର ଚାକିରି, ତେଣୁ ସେମାନଙ୍କର junior teacher contractual junior teacher କରାଯିବ। ନିଶ୍ଚିତ ଭାବରେ କୌଣସି ବାଧାବିଘ୍ନ ବି ନାହିଁ।
କିନ୍ତୁ କଥା ହେଉଛି ଏଇଆ ଯେ ସଂଘ ରିଗାର୍ଡ଼ିଂ ଆପଣଙ୍କର ସବୁ ଜିଲ୍ଲାରେ ପ୍ରଚେଷ୍ଟା କରିବା ଦରକାର। ଦୁଇ ତିନୋଟି ଜିଲ୍ଲାରେ ହେଇସାରିଲାଣି, ଆପଣମାନଙ୍କର ବି ହେଇପାରିବ। Next, to consider and republish the notification for contractual teacher recruitment. ଆପଣ ଦେଖିପାରୁଛନ୍ତି the lower age limit of the candidature of common computer based test competitive examination TGT recruitment is to be 21 ବର୍ଷ ଯାଏଁ କରାହେଇଛି 1/1/2021ରୁ, ଯାହାକି ନୋଟିଫିକେସନ୍ ମେନସନ୍ କରାହେଇଛି। 4 ଇୟର୍ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି 17-21 ମସିହାର, ସେମାନଙ୍କର 21 ବର୍ଷ କମ୍ପ୍ଲିଟ୍ ହେଇପାରୁନି, ଠିକ୍ ଅଛି। ଯେଉଁଥିପାଇଁ ସେମାନେ ଦାବି କରୁଛନ୍ତି ସେମାନଙ୍କୁ ମଧ୍ୟ ଆଲାଉ କରାଯାଉ ଏବଂ ସେମାନଙ୍କୁ ଆଲାଉ କରାଯାଉ ସିବିଟି ଦେବା ପାଇଁ। ତ ନିଶ୍ଚିତ ଭାବରେ ଏଇ ରିଗାର୍ଡ଼ିଂ ଆପଣଙ୍କର କ'ଣ ନିଷ୍ପତ୍ତି ନେବ ଡିଏସ୍ସି, ସେ ଡିଏସ୍ସି ଚିନ୍ତା କରିବ। ପିଲାମାନେ ବି ଯାଉଛନ୍ତି ଭେଟିବା ପାଇଁ ମିନିଷ୍ଟରଙ୍କୁ ଏବଂ ଡିଏସ୍ସିକୁ। ତ ଆଶା କରିବି ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆପଣଙ୍କ ସେୟାର କଲି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ।